ସୁନାଚେନ ଡକାୟତ ଗ୍ୟାଙ୍ଗକୁ ଧରିବାରେ ସଫଳ ନୟାଗଡ ପୋଲିସ। ନୟାଗଡ଼ରେ ବଡ଼ ଧରଣର ଅଳଙ୍କାର ଲୁଟେରା ଗ୍ୟାଙ୍ଗକୁ ଗିରଫ କଲା ପୋଲିସ। ଲୁଟେରାଙ୍କଠାରୁ ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ସୁନା ଓ ରୂପା ଅଳଙ୍କାର ଜବତ କରିବା ସହିତ ଏହି ଘଟଣାରେ ମୋଟ 8 ଜଣଙ୍କୁ ବାନ୍ଧିଛି ନୟାଗଡ ପୋଲିସ। ନୟାଗଡ଼ ଅଞ୍ଚଳର ଏହି ଲୁଟେରା ଗ୍ୟାଙ୍ଗ ଜିଲ୍ଲା ବାହାରେ ବିଭିନ୍ନ ସମୟରେ ସୁନା ଓ ରୂପା ଅଳଙ୍କାର ଲୁଟ୍ କରୁଥିବା ବେଳେ ବିଭିନ୍ନ ଥାନାରେ ପ୍ରାୟ 10ରୁ ଅଧିକ ମାମଲାରେ ଏମାନଙ୍କର ସମ୍ପୃକ୍ତି ରହିଥିବା ନେଇ ନୟାଗଡ଼ ଏସ୍ପି ଅଲେଖ ଚନ୍ଦ୍ର ପାହି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ସେପଟେ ପ୍ରାୟ 20 ଜଣ ଲୁଟେରା ଗ୍ୟାଙ୍ଗ ମଧ୍ୟରୁ ପୋଲିସ 6 ଜଣ ଲୁଟେରାଙ୍କୁ ଗିରଫ କରିଥିବା, ଚୋରି ସାମଗ୍ରୀ କିଣିଥିବା 2 ଜଣ ସୁନା ବ୍ୟବସାୟୀଙ୍କୁ ମଧ୍ୟ ନୟାଗଡ଼ ପୋଲିସ ଗିରଫ କରି କୋର୍ଟର।
ଏଠି ତାଲା ପଡ଼ିଥିବ, ଯେଉଁ ଲୋକ ନଥିବେ ଯେଉଁ ଘରେ, ସେ ଘରକୁ ଟାର୍ଗେଟ୍ କରିକି ସେମାନେ ତାଲା ଭାଙ୍ଗି ଏମାନେ ଅପରେଟ୍ କରିବେ। ଏବଂ ଯଦି କିଛି ଲୋକଙ୍କ ହାବୁଡ଼ରେ ପଡ଼ିଲେ ସେମାନେ ମଧ୍ୟ ତାଙ୍କୁ ଆଘାତ କରିବା ପାଇଁ ପଛେଇବେନି। ଯଦି ଯେଉଁ ଜାଗାରେ ଏମିତି ଲୋକ ତାଙ୍କୁ ଧରିଛନ୍ତି ଏବଂ ଏମିତି ତାଙ୍କୁ ଆଘାତ କରିଛନ୍ତି, ସେ କେସ୍ ତ ଡକାୟତି, ନ୍ୟାଚୁରାଲି ଡକାୟତି କେସ୍ ଟର୍ନ କରିବ। ଆଉ ଯେଉଁଠି ଲୋକ ନଥିବେ ଏବଂ ଲୁଚି ଛୁପିକି ସେମାନେ କରିକି ନେଇକି ଆସୁଛନ୍ତି, ଏଇଟା ବର୍ଗଲାରୀ କେସ୍ ଆମର ରିପୋର୍ଟ ହେଉଛି।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।